ବର୍ଷା ଅନୁଭବଙ୍କ ଘରୋଇ ହିଂସା, କୋର୍ଟରେ ହାଜର ହେଲେ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ା ସାଂସଦ ତଥା ବଲିଉଡର ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବୁଧବାର ସ୍ଥାନୀୟ ଏସ୍ଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ଅନୁଭବ ଘରୋଇ ହିଂସା ଅଭିଯୋଗ ନେଇ କୋର୍ଟରେ ବର୍ଷା ଅଭିଯୋଗ ଆଣିଥିଲେ। ଏହି ମାମଲା ଉଭୟ ବର୍ଷା ଅନୁଭବଙ୍କ ମଧ୍ୟରେ ମଧ୍ୟସ୍ଥତା ଜାରି ରହିଛି। ତେବେ ଏହାରି ଭିତରେ ଅନୁଭବ ଏବଂ ଗତଥର ମଧ୍ୟସ୍ଥତା ସମୟରେ ଏକ ନୂଆ ପିଟିସନ ଦାୟର କରିଛନ୍ତି। ଆଜି ସେହି ଆବେଦନ ଉପରେ ଶୁଣାଣି ହୋଇପାରେ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ସାଂସଦ ଅନୁଭବ ମହାନ୍ତି ବର୍ଷାଙ୍କ ଉଦ୍ଦେଶ୍ୟରେ ଆବେଗଭରା ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଅପଲୋଡ଼ କରିଥିଲେ। ଏଥିରେ ସେ କହିଥିଲେ, ଦୟାକରି ଡ୍ରାମା ବନ୍ଦ କରନ୍ତୁ ଏବଂ ଛାଡ଼ପତ୍ରକୁ ସ୍ୱୀକାର କରନ୍ତୁ। ନମସ୍କାର ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍, ଏ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ସୁଟ୍ କରିଛି। ଅତି ସମ୍ମାନର ସହିତ ମୁଁ ତୁମକୁ କହୁଛି ଯେ ମୋ ଜୀବନରୁ ଦୂରେଇ ଯାଆନ୍ତୁ। କୌଣସି ଅପମାନ ଦେବା ମୋର ଉଦ୍ଦେଶ୍ୟ ନାହିଁ କି କୌଣସି ପ୍ରକାର ଆପଣଙ୍କ ଚରିତ୍ରକୁ ସଂହାର କରିବା ମୋର ଉଦ୍ଦେଶ୍ୟ ନାହିଁ। ମୁଁ ଭିଡ଼ିଓ ସୁଟ୍ କରିବା ଆରମ୍ଭରୁ ଆପଣଙ୍କୁ ଜଣାଇ ଦେଉଛି, ରାତି ପାହିଗଲାଣି, ସକାଳ 5ଟା ହେଲାଣି, କିନ୍ତୁ ମୁଁ ମୋ ପରିବାରର କୌଣସି ବ୍ୟକ୍ତି ଶୋଇପାରୁନାହୁଁ। କାରଣ କ'ଣ? ମୋ ବାପାଙ୍କ ଦେହ ଅସୁସ୍ଥ ରହିଛି। ମୋ ଘରର ପ୍ରସ୍ତୁତ ଦେହ ବି ଅସୁସ୍ଥ। 3 ବର୍ଷ ଉପରେ ହେଲାଣି ତାଙ୍କର ଡାୟାଲିସିସ୍ ହେଲାଣି। ବାପା ହୋସରେ ରହିପାରୁନାହାନ୍ତି, ଲୋକଙ୍କୁ ଚିହ୍ନି ପାରୁନାହାନ୍ତି। ରାତିରେ ବାପା ଶୋଇପାରୁନାହାନ୍ତି। ବାପା ଶୋଇପାରୁନଥିବାରୁ ମୁଁ ବି ଶୋଇପାରୁନାହିଁ। ବାପା ମୁଁ ଶୋଇପାରୁନଥିବାରୁ ମୋ ସାନ ଭାଇ କି ସାନ ଭାଇର ପରିବାର କେହି ଶୋଇପାରୁନାହାନ୍ତି। ବର୍ଷା ମ୍ୟାଡ଼ାମ୍, ମୁଁ ତୁମକୁ ଟ୍ୱିଟରରେ ଆପଣଙ୍କୁ ଅନୁରୋଧ କରିଥିଲି ଯେ ଆପଣ କେତେ ଭୁଲ ରହିଛି, କେତେ ନ ରହିଛି, ସେଇଟା ଆପଣ ବେଶ ଭଲ ଭାବରେ ଜାଣନ୍ତି। ଯେଉଁ ପରିବାର ଅଦାଲତରେ ସବୁ ପ୍ରମାଣ ଦେଲା ପରେ ବି ଦୁର୍ଭାଗ୍ୟବଶତଃ ଗୋଟିଏ ଐତିହାସିକ ଜଜମେଣ୍ଟ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। କିନ୍ତୁ ମୁଁ ଚାହୁଁଛି ଯେ ଆପଣ ମୋ ଜୀବନରୁ ଦୂରେଇ ଯାଆନ୍ତୁ। ହୁଏତ ଆମେ ସ୍ୱାମୀ ସ୍ତ୍ରୀ ପରି ନ ରହିପାରେ, କିନ୍ତୁ ଆମେ ଭଲ ବନ୍ଧୁ ହୋଇ ରହିବା ବୋଲି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁରୋଧ କରିଥିଲେ। Bureau report, News Alert 24x7।